Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 3000 ଭତ୍ତାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତ ହିତାଧିକାରୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ PDF ଆଉ ଯାହା ବି ଅପଡ଼େଟ୍ ଆସୁଛି ଜାଣିପାରିବେ। ଦେଖନ୍ତୁ, 3000 ଭତ୍ତାକୁ ସବୁଜ ସଂକେତ, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ ଦେଖେଇବି, ପୁରାପୁରି ଟୋଟାଲି ଗ୍ରୀନ୍ ସିଗ୍ନାଲ୍ ମିଳିଛି। ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଯାଇକି ଆପଣ ସବିଶେଷ ଜାଣିପାରିବେ। ତା ସହିତ ବିଧାନସଭାରେ ପଚାରିଥିବା ପ୍ରଶ୍ନ ଆଉ ସରକାର କି ଉତ୍ତର ରଖିବେ, ସେ ବାବଦରେ ବି ଆଜି ଆଲୋଚନା କରିବା। ପୁରା ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଦେଖେଇବି। ଯଦି ନାମ ପଞ୍ଜୀକରଣ ହେଇନି ତ ଖୁବ୍ ଶୀଘ୍ର କରିଦିଅନ୍ତୁ, କାରଣ ସବୁଜ ସଂକେତ ମିଳିଲାଣି, ଯାହାକି ଏପ୍ରିଲ ମାସରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଦେଖନ୍ତୁ, ବିଧାନସଭାରେ ଯେଉଁ ପ୍ରଶ୍ନ ଅଛି ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ରାମବାଣ, ଯାହାକି ବିରୋଧୀ ଟାର୍ଗେଟ୍ କରିଛନ୍ତି ସରକାରଙ୍କୁ। ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ କି ଓଡ଼ିଶା ବିଧାନସଭା ତୃତୀୟ ଅଧିବେଶନ, ଲିଖିତ ଉତ୍ତର ନିମନ୍ତେ ପ୍ରଶ୍ନାବଳୀ ବା 14 ଫେବୃଆରୀ 2025 ଯେଉଁ ପ୍ରଶ୍ନ ଲେଖା ହେଇଛି, ଏଇଠି ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛି। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି କି କଳାହାଣ୍ଡି ଜିଲ୍ଲାରେ କଳାକାର ଭତ୍ତା ପ୍ରଦାନ ପାଇଁ ଯେଉଁ କୋଶ୍ଚିନ୍ ଅଛି, ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଯିଏକି ଧର୍ମଗଡ଼ ଆପଣଙ୍କର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଅନୁଗ୍ରହ କରି କହିବେ କି କଳାହାଣ୍ଡି ଜିଲ୍ଲାରେ ଏବେ କେତେ ଲୋକଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଉଅଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ଏବଂ କେତେ ଆବେଦନକାରୀ ଭତ୍ତା ପାଇବାକୁ ଆବେଦନ କରିଛନ୍ତି? ଏହି ଅପେକ୍ଷାରତ ଆବେଦନକାରୀଙ୍କୁ କଳାକାର ଭତ୍ତା ପ୍ରଦାନ ପାଇଁ କିଛି ସମୟସୀମା ନିର୍ଦ୍ଧାରଣ କରିଛନ୍ତି କି? କଳାକାର ଭତ୍ତା ବାବଦରେ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଆଗାମୀ ଦିନରେ ଭତ୍ତାର ପରିମାଣ ବୃଦ୍ଧି କରିବାକୁ କିଛି ଯୋଜନା କରିଛନ୍ତି କି? ସେ କହିବାକୁ କୋଶ୍ଚିନ୍ ଆପଣଙ୍କର ପ୍ରଶ୍ନ କରିବେ କି କଳାହାଣ୍ଡିରେ କେତେ ଜଣ କଳାକାର ଭତ୍ତା ପ୍ରଦାନ କରାଯାଇଛି, କେତେ ଜଣଙ୍କୁ, ସମ୍ପୂର୍ଣ୍ଣ ବିବରଣୀ ଦିଅ, ଆଉ କେତେ ଆବେଦନ କରିଛନ୍ତି, ମାନେ ନୂଆ କେତେ ଜଣ ଆବେଦନ କରିଛନ୍ତି, ଆଉ କଳାକାର ଭତ୍ତାର ସମୟସୀମା କେତେ ନିର୍ଦ୍ଧାରଣ ଅଛି, ତା ସହିତ କଳାକାର ଭତ୍ତା ବାବଦରେ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଗାମୀ ଦିନରେ ଯେଉଁ କଳାକାର ଭତ୍ତାର ଆପଣଙ୍କର ରାଶିଟା ବଢ଼ିବ ନା ବଢ଼ିବ ନାହିଁ, ସେ ବାବଦରେ ବି ସେମାନେ ଯାହାକି ପ୍ରଶ୍ନ କରିବେ। ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଇଏ ଯେଉଁ ରହିଛି ଏଇଠି ଆପଣ ଦେଖିପାରୁଥିବେ, ମାସିକ ଭତ୍ତା ଆପଣଙ୍କର 3500 ଟଙ୍କା, ଯିଏକି ତାରା ପ୍ରସାଦ ବାହିନୀ, ଯିଏକି ଜୟପୁର କୋରାପୁଟର ଯିଏ MLA ଅଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନିର୍ବାଚନ ପୂର୍ବରୁ ପେନ୍ସନଭୋଗୀମାନଙ୍କୁ ମାସିକ ଭତ୍ତା 3500 ଟଙ୍କା ଦେବା ପାଇଁ ଇସ୍ତାହାରରେ ସରକାର ରଖିଥିଲେ କି ଏବଂ ପରବର୍ତ୍ତୀ ସମୟରେ ଉକ୍ତ ପ୍ରସ୍ତୁତିରୁ ଓହରି ଯାଇ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ କିଛି ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବାଦ ଦେଇ ଅନ୍ୟାନ୍ୟମାନଙ୍କୁ ନ ଦେବା କାରଣ କ'ଣ? ଏଇଠି ଆପଣ ଦେଖିପାରୁଥିବେ କି ଯେଉଁ 3500 ଟଙ୍କା ହେଲା ବା ଯେଉଁ ପେନ୍ସନ୍ଟା ବଢ଼ିଲା, ସେଇଟା ଗୋଟେ ରୁଲ୍ ରଖାହେଲା କି 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନେ 80% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେଇଟା ଏଇଠି କୋଶ୍ଚିନ୍ ପଚରା ହେଇଛି କି ଅନ୍ୟ ଭିନ୍ନକ୍ଷମକୁ ବାଦ ଦିଆଯାଇକି କେବଳ 80%କୁ ଦିଆଗଲା ଆଉ 80 ବୟସ ପ୍ଲସ୍ ଯେଉଁମାନଙ୍କୁ ସେଇମାନଙ୍କୁ ଖାଲି 3500 ଟଙ୍କା ଦିଆହେଲା, କିନ୍ତୁ ଅଲଗା ଲୋକଙ୍କୁ କାହିଁକି ବାଦ ଦିଆଗଲା, ତାର କାରଣ କ'ଣ ଆପଣ ଜଣାଇବେ। ବର୍ଦ୍ଧିତ ପେନ୍ସନରୁ ବଞ୍ଚିତ ପେନ୍ସନଭୋଗୀମାନଙ୍କୁ କେବେ ସୁଦ୍ଧା ମାସିକ 3500 ଟଙ୍କା ନିର୍ଦ୍ଦିଷ୍ଟ ଭାବେ ଜଣାଇବେ, ଆଉ କେବେ ଏଇ ଯେଉଁ 3500 ଟଙ୍କା ଯେଉଁ ବର୍ଦ୍ଧିତ ଦରମା ପେନ୍ସନ୍ ହେଲା, ଯେଉଁମାନେ ବଞ୍ଚିତ ଅଛନ୍ତି ସେ 3500 ଟଙ୍କା କେବେ ପାଇବେ, ସେଟା ବି ଆପଣ କହିବେ। ତା ସହିତ ଭତ୍ତା ପରିମାଣ ବୃଦ୍ଧି ପାଇଁ ପଦକ୍ଷେପ, ଯେଉଁଥିରେ କି ଶ୍ରୀ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାର, ସିଏ କୋଶ୍ଚିନ୍ ପଚାରିବେ କି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଯେଉଁ ରହିଲେ ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଅନୁଗ୍ରହ କରି କହିବେ ଯେ ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମମାନେ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷା କରିଥିବା ସରକାର ଜାଣନ୍ତି କି? ଯଦି ହଁ, ତେବେ ସେମାନଙ୍କର ସଂଖ୍ୟା କେତେ ତାହା ଜିଲ୍ଲାୱାରୀ ତାଲିକା ଦେବେ କି? 60 ବର୍ଷରୁ ଅର୍ଦ୍ଧ ଅସହାୟ ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷା କରିଥିବା ସରକାର ଜାଣନ୍ତି କି? ସରକାର ନୂତନ ସରକାର ପରେ ବହୁତ ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କର ଲିଷ୍ଟ ଆଜି ପର୍ଯ୍ୟନ୍ତ ଆସିନି। ସେଇଟା ସେ ମାଗିଛନ୍ତି କି ଯଦି ହଁ, ତେବେ ସେମାନଙ୍କ ସଂଖ୍ୟା କେତେ ଜିଲ୍ଲାୱାରୀ ଦେବେ। ଏହି ଭତ୍ତାର ପରିମାଣ ବୃଦ୍ଧି ପାଇଁ ସରକାର କୌଣସି ଯୋଜନା ଅଛି କି? ଯେଉଁ ଭତ୍ତାର ବୃଦ୍ଧି ପାଇଁ କିଛି ଯୋଜନା ଅଛି କି ନାହିଁ, ସେ ପ୍ରଶ୍ନରେ ବି ଉତ୍ତର ଆପଣଙ୍କର ଦେବେ। ଯାହାକି ଇଏ ଯେଉଁ ଦୁଇଟା ପ୍ରଶ୍ନ ଅଛି, ସରକାର ଆର ଉତ୍ତର ଦେବେ। ମୁଁ କହିଛି ଆପଣଙ୍କୁ, ବିଧାନସଭାରେ ନିହାତି ଭାବରେ ଘୋଷଣା ହେବ ଯେଉଁ 3000 ଟଙ୍କାର ଯେଉଁ ଆପଣଙ୍କର ଯେଉଁ ଭତ୍ତା ମିଳୁଛି ୩୦୦୦ ଟଙ୍କା, ସେଇଟା ବିଧାନସଭାରେ ହିଁ ଘୋଷଣା ହେବ। ଆପଣ ଅପେକ୍ଷା କରନ୍ତୁ। ଯେଉଁମାନେ ନାମ ପଞ୍ଜୀକରଣ ନ କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ନାମ ପଞ୍ଜୀକରଣ କରିନିଅନ୍ତୁ, ଯାହାକି ଫଳରେ ଖୁବ୍ ଶୀଘ୍ର ଖୁସି ଖବର ଆସୁଛି। ଏତିକି ଥିଲା ଇନଫର୍ମେସନ୍। Thank you.